ମର୍ଣ୍ଣିଂ ପିଲାମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ପୁଣି ସ୍ୱାଗତ। ତ ଷ୍ଟାର୍ଟ କରିବା, ଫାଷ୍ଟ ଷ୍ଟାର୍ଟ କରିବା ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ୟାରିସ୍ ମ୍ୟୁଜିୟମରେ ହଟିଲା ମହମ ମୂର୍ତ୍ତି। ତ ଜାଣିଥିବେ ଆପଣମାନେ କାହିଁକି ହଟିଥିବ, କାହିଁ ହେଇଥିବ, ଏଇଟା ସବୁ ଜାଣିଥିବେ, ଜାଣିପାରୁଥିବେ। ପ୍ୟାରିସ୍ ମ୍ୟୁଜିୟମରେ ବହୁତ ଗୁଡ଼ିଏ ସବୁ ବହୁତ ଦେଶର ରାଷ୍ଟ୍ରପତି, ବହୁତ ଦେଶର ସିନେମା ଷ୍ଟାର, ବହୁତ ବହୁତ ଗୁଡ଼ିଏ ନାମୀ ଦାମୀ ଲୋକର ବ୍ୟକ୍ତି, ନାମୀ ଦାମୀ ବ୍ୟକ୍ତିଙ୍କର ମୂର୍ତ୍ତି ରଖାଯାଇଛି। କିନ୍ତୁ ସେଠାରେ ଏବେ ପ୍ୟାରିସ୍ କ'ଣ କରିଛି? ଏଇ ଯୁଦ୍ଧ ଆମେରିକା କହିଲେ ଚଲିବ ବି, ୟୁକ୍ରେନ୍ ଓ ରୁଷିଆ ଯୁଦ୍ଧ ହେବା ପରଠାରୁ କ'ଣ କରିଛି? ପ୍ୟାରିସ୍ ମ୍ୟୁଜିୟମ୍ ପୁଟିନଙ୍କ ମୂର୍ତ୍ତି ହଟାଇ ଦିଆଯାଇଛି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ମୂର୍ତ୍ତିକୁ ହଟାଇ ଦିଆଯାଇଛି, ମାନେ ପୁଟିନଙ୍କ ଷ୍ଟାଚ୍ୟୁକୁ ହଟାଇ ଦେଇଛନ୍ତି। ଏ ଥିଲା ଆଜିର ବହୁତ ବଡ଼ ଖବର। ଏଇଟା ଗୋଟେ ପ୍ରକାର କହିଲେ ଯୁଦ୍ଧ ପାଇଁ ଏ ଗୋଟେ ପ୍ୟାରିସର ବି ଗୋଟେ ବଡ଼ ବଡ଼ ଷ୍ଟେପ୍ ବଢ଼େଇଛି ଆଗକୁ, ଯୁଦ୍ଧକୁ ବିରୋଧ କରୁଛି, ରୁଷିଆକୁ ବିରୋଧ କରୁଛି। ଏଥିରୁ ଜଣାପଡ଼ୁଛି ପ୍ୟାରିସ୍ ବି ରୁଷିଆ ସାଙ୍ଗରେ ନାହିଁ, ମାନେ ରୁଷିଆକୁ ବିରୋଧ କରୁଛି ସେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।